ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ମା ଘଣ୍ଟାଶୁଣି ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଏଇଟା ହଉଛି ଗଲା କାଲିର ଭିଡ଼ିଓ, ବୋଲେ 22 ତାରିଖର ଭିଡ଼ିଓ। ତ ଏଇଟା ସକାଳୁ ମୁଁ ଗାଧେଇକିରି ଆସିକିରି 5:45 ହେଇଛେ। ଗାଧା ପାଧା ସାରିକିରି ଏଇଟା ସିନ୍ଦୁର ସୁନ୍ଦର ଲଗାଉଥିଲି। ତାପରେ ବାହାରକେ ଯିମି, ଚା ଚୁଇ ବନାମି। ଆଉ ନାନୀ ଗାଧେଇ ଯାଇଛନ୍। ଆଉ ତାପରେ ରୁମ୍ ଟିକେ ସଫାସୁଫି କରିକି ବାହାରିମି। ଆଉ ଏବେ ତ କାର୍ତ୍ତିକ ମାସ ଯାକ ଏନ୍ତା ଉଠଲୁ, ଆର୍ ମାର୍ଗଶିର ମାସେ ବି ଟିକେ ଜଲ୍ଦି ଉଠମୁ। ଆଉ ତାପରେ ଶୀତ ହିସାବରେ ଏବେ 6 ବଜେ ସକାଳ ପାଉଛେ, ଆଉ ଟିକେ ଗଲେ 6:30 ବଜେ ସକାଳ ପାଇଲେ ସେଟା ଆମେ ଟିକେ 5, 5:30କେ ଉଠମୁ। ଆର୍ ଏବେ ଟିକେ ଆଗରୁ ଉଠୁଛୁଁ, ବୋଲେ କାଣା କି ଆମର୍ ପଛେ ପଛେ ସମସ୍ତେ ଉଠ୍ସନ୍, ତ ଚା ଚୁଇ ବନେଇକି ରଖିଥିଲେ ସେମାନଙ୍କୁ ଦିଆଯିବା। ଆଉ ମୋର୍ ହଜବେଣ୍ଡ ଉଠ୍ସନ୍ 5:30ରେ। ସେ ତାଙ୍କର୍ କାମ ପତ୍ର ସାରିକିରି ଫ୍ରେଶ୍ ହେଇକରି ଆଉ ବ୍ଲାକିକି ନେଇକରି ମର୍ଣ୍ଣିଂ ୱାକ୍ ଯାଏସନ୍ ତ ସବୁଦିନ। ଆଉ ମୋର୍ ମଝିଆ ସାନ ଦିଅର ବି ଉଠିକି ସେ ବି ଚାଲି ଯାଏସନ୍। ତାପରେ ନାନୀ ମୁଇଁ ଘର କାମ କର୍ସୁଁ। ଆଉ 6 ବଜେ ମୋର୍ ପିଉସା ଉଠ୍ସନ୍, ପିଉସା ମାନେ ମୋର୍ ଶ୍ୱଶୁର ଉଠ୍ସନ୍। ତ ଚା ଚୁଇ ବନେଇଥିଲେ ଫଟାଫଟ ଦେଇ ହେଇଯାଏସି। ଆଉ ଗୁଟେ କାମ ଡେରି ହେଲା ବେଲେ ନେଇକି ପୁରା ପଛକେ ପଛ ପଛକେ ସବୁ କାମ ଡେରି ହେଇଯାଏସି। ଆଉ ମୋର୍ ଶାଶୁ ମା' ବି ଉଠିକିରି ଗାଧା ପାଧା ହେଇକିରି ସବୁଦିନ ପୂଜା ସାରି ଦେସନ୍ ସକାଳୁ ଏକା। କେତେବେଳେ କେନ୍ତା ଟିକେ ରହିଆସେ ପୂଜା, ନହେଲେ ପ୍ରାୟ ଦିନ ସକାଳୁ ଏକା ସେ ସାରସନ୍। ଆଉ ଏଇଟା ମୋର୍ ସରିଗଲା ମୋର ସିମ୍ପଲ୍ ମେକଅପ୍। ଏନ୍ତା ଏକା ମୋର୍ ସବୁବେଳେ ମୋର୍ ମେକଅପ୍, ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ, କଜଳ ଟିକେ, ସରିଗଲା ମୋର୍ ମେକଅପ୍। ଆଉ କିଛି କେମିକାଲ୍ ନାହିଁ, କିଛି କ୍ରିମ୍ ନାହିଁ, କିଛି ନାହିଁ। ମୁଁ କିଛି ନାଇଁ ଲଗେଇ କେବେ ବି। ଆଉ ଲଗଉଥିଲି ଆଗରୁ ଫେୟାର୍ ଲଭଲି ଟିକେ ଲଗଉଥିଲି ଯେ 4 ବର୍ଷ ହେଇଗଲାନ ଛାଡ଼ିଦେଲିନ, ଆଉ କିଛି ବି ନାଇଁ ଲଗାବାର୍। ତାପରେ ଏଇଟା ଖଟ ଉଠା ଅବସ୍ଥା ପଡ଼ିଲାନ, ମୋ ହଜବେଣ୍ଡ ଉଠେଇ ଗଲେନ, ତ ଟିକେ ବାସି ସେଜ ପଡ଼ିଲେ ଭଲ୍ ନାଇଁସେ, ତ ଏଇଟା ସଫାସଫି କରିଦେମି। ଆଉ ଜୋତା ଜୁତିକି ରଖିଦେଇଛେଁ ସବୁ ଜିନିଷକେ, ବେଡ଼ସିଟ୍ ପତ୍ର ସବୁକେ। ଆଉ ଯେନ୍ତା ବି ତମେ ବେଡ଼ସିଟ୍ ପକ ନେଇକେ, ମୋର୍ ବ୍ଲାକି ଆସିକି ଉପରେ ଚଢ଼ିଦେବା, ଦୌଡ଼ା ଦୌଡ଼ି ହେଇଦେବା, ପୁରା ସବୁ ଯାକ ଯେନ୍ତାକେ ସେନ୍ତା ହେଇଯିବା। ସେ ଛୁଆମାନେ ଥିଲେ ସେ ଘର ଯେନ୍ତା ହେବା, ମୋର କୁକୁର ଥିଲେ ବି ସେ ଘର ସେନ୍ତା ଏକା ହେଉଛି। ଆଉ ଖାଲି ପକାବନ ଯାହା, ଆରୁ ତାପରେ ଯେନ୍ତାକେ ସେନ୍ତା ସେ ଖଟ ହେଇଯିବା। କାଁ କର୍ମା ଆଉ, ବହୁତ କ୍ୟୁଟ୍ଟା ଗୋଟେ କି ନାହିଁ। ଆଉ ଏଇଟା ସରିଗଲା ଆମର ଏଇଟା କାମ। ଏଇଟା କବୋର୍ଡ଼ ପାଖର ଯେନ୍ ଥାକ ମାନେ ଛୋଟ ଛୋଟ ଟିକେ ସଫା କରିଦଉଥିଲି। ଆଉ 3-4 ଦିନ ହେଲାନ ଟିକେ ପୋଛାପୋଛି ନି କରିଥାଇ, ତ ମଇଳା ହେଇଯାଇଥିଲା, ଫଟୋ ଫୁଟା ସବୁ ମଇଳା ହେଇଯାଇଥିଲା। ବୋଲେ ସାଇଡ଼୍ରେ ଜଣଙ୍କର କାମ ହେଉଛି ନା, ଘର କାମ, ତ ସବୁ ଧୂଳି ସିମେଣ୍ଟ ଟିକେ ଉଡ଼ବା ଯେନ୍ତା କରି ହେଲେ ଏଟା ତ ଇଏ କରିବା ପଡ଼ବା। ପାଖେ ଯେତେବେଳେ ଯେହେତୁ କାମ ହେଉଛି ନା, ତ ଘର ଟିକେ ବେଶୀ ମଇଳା ହେଇଯାଉଛି। ହେଲେ ଟିକେ ପୋଛାପୋଛି ମାରିଲେ ଯାଇ, ଆଉ ନହେଲେ ନା ପୁରା ଜମିକି ରହିଗଲେ ଆଉ ନେଇ ସଫା ହୁଏନ। ଏବେ ମାନେ ଦିନେ 3 ଦିନ ଟିକେ ଟିକେ ମାରିଦେଲେ ଟିକେ ସଫା ହେଇଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ଦୁଇଟା ଲକ୍ ଅଛି ମୋର ଇଏରେ କବୋର୍ଡ଼ରେ। ଇ ସାଇଡ଼୍ର ଲକ୍ଟା ଗୋଟେ, ଏଇଟା 3-4 ଦିନ ତଳେ ନେଇକି ଘିଚୁଥିଲି ଆଉ ପୁରା ବାହାରି ପଡ଼ିଲା, ତଳ ଆଡ଼େ ଭାଙ୍ଗିଗଲା। ତ ହେନ୍ତା ଏକା ଅଛି। ଆଉ ଜିନିଷ ଅଣା ହେଇଛି, ମେକାନିକ୍ ଡକା ହେଇଛି, ସେ ଆସବା ଲଗା ଲଗି କରିଦେବା। ଆଉ ଏଇଟା ଦେଖୁନ୍, ମୋର ଡ୍ରେସିଂ ଟେବୁଲ୍କେ ମୁଇଁ କାଲି ରାତିରେ ଏଇଟା ବସିକି ସଫା କଲି, ଅବସ୍ଥା ହେଇଥିଲା ଯେ। ଆଉ ଏତେ ଅବସ୍ଥା ହେଇଥିଲା ଯେ ମୋତେ ମାନେ ସୁଟ୍ କରିକି ଦେଖାବାର ମୋର ଲାୟକର ନେଇ ଥାଇ ସେଟା। ତ ଏଇଟା ଏବେ ସୁନ୍ଦର ଦିଶୁଛି ଟିକେ, ହେଲେ ବାଟେ ଅଛି ହେଲେ। ଆଉ ଏଇଟା ଚାଟ୍ ବନେଇଥିଲି, ମୋର ସାନ ଦିଅର ଖାଇଲେ ଚାଟ୍। ଆମର ସବୁବେଳେ ଟିଫିନ୍ ମାନେ ଅଲଗା ଅଲଗା ହେସି, ଯିଏ ଯେନ୍ଟା ପାରେ ସେଟା ଖାଏସି। ତାପରେ ମୋର୍ ଶ୍ୱଶୁର ଏଇଟା ଖାଇଲେ ରୁଟି ଭୁଜା ଆଉ ମ୍ୟାଗି। ତାଙ୍କର ମ୍ୟାଗି ଦୁସରା ପ୍ରକାର ହେସି, ପାଣି ପାଣି ହେଇଥିସି। ଆଉ ଆମେ ଶାଶୁ ବୋହୂ ଯେ ବିରି ବରା ଆଉ କାଣା କି ପିଆଜି ଟିକେ କିଣିକି ଆମେ ଖାଇଦେଲୁ। ଆଉ ଏଇଟା ଦେଖୁନ୍, ଏଇଟା ଠିକ୍ 1 ବାଜିଥିଲା ଆରୁ ଏନ୍ତା ମେଘ ଆସିଲା, ପୁରା ହଠାତ୍ରେ ମେଘ ପଳେଇ ଆଇଲା ସାଙ୍ଗେ ସାଙ୍ଗେ। ଲୁଗାପଟା ସବୁ ଆମେ ଘରକେ ନେଲୁ, 10 ମିନିଟ୍ରେ ବର୍ଷା ହେଇଗଲା ପୁରା। ଦେଖୁନ୍, ଏତେ ଜୋର ବର୍ଷା ହେଲା, 2 ଘଣ୍ଟା କଣ୍ଟିନ୍ୟୁ ବର୍ଷା ହେଇଛି, ପୁରା ଜୋରସେ ବର୍ଷା ହେଇଛି ଏଇଟା। ଆଉ ମୁଁ ରନ୍ଧାରନ୍ଧି କରିଥିଲି ତ ମୋର୍ ଶାଶୁ ଏଇଟା ସୁଟିଂ କରିକି ଦେଇଥିଲେ। ଆଉ ମୋତେ ଦେ କ୍ୟାମେରା, ମୁଁ ସୁଟିଂ ଏ ମୋବାଇଲଟା ଦେ ସୁଟିଂ କରି ଆଣିଦେମି, ତୁ ରନ୍ଧାରନ୍ଧି କର ବୋଲି କହିଲେ। ଆର୍ ସେ ଏକା ସୁଟିଂ କରିଛନ୍। ଆଉ ଏତେ ବର୍ଷା ଯେ ନେଇକି ପୁରା ବିନା ଘଡ଼ଘଡ଼ି ବିନା ଇଏରେ ବର୍ଷା। ଆଉ ଏତେ କାର୍ତ୍ତିକ ମାସ ଏତ୍କି ବର୍ଷା ହେବାଟା କମ୍ କଥା କାଁ? ହେଲେ ଏ ବର୍ଷ ବର୍ଷା ଦିନ ବର୍ଷା ନେଇ, ଶ୍ରାବଣ ମାସେ କି ଆଷାଢ଼ ମାସେ ବର୍ଷା ନେଇ, କିନ୍ତୁ କାର୍ତ୍ତିକ ମାସେ ଜୋରରେ ବର୍ଷା ହେଉଛି। ଆଉ କାଲି ନ୍ୟୁଜ୍ରେ କହୁଥିଲା ଲଘୁଚାପଟା ଆସିଛି ବୋଲିକିରି। ତ ଏଇଟା ଦେଖୁନ୍, ପୁରା ଆମର ଛୋଟ ଛୋଟ ଗଛ ମାନେ ନା ଦେଖେଇଥିଲି, ବାଇଗଣ ଗଛ ଆଉ ଟମାଟୋ ଗଛ ଆଉ ସବୁ ଗଛ ମାନେ ନା ପଡ଼ି ପଡ଼ି ଯାଇଛି।
ସକାଳେ ସୁଟିଂ କରିକି ଆଣିଲି, ତାପରେ ପଡ଼ି ପଡ଼ିଗଲା ସବୁ ବର୍ଷାରେ। ଆଉ ଏଇଟା ଶାଶୁ ବୋହୂ ଆମେ ଖାଇ ବସିଛୁଁ। ଆଉ ଦେଖୁନ୍, ଆଜି ବହୁତ ଛୋଟ ଭିଡ଼ିଓ ହେଲା। ଦେଖୁନ୍।
ଏଇ କାଣା?
ଆର୍ ମୋ ଧନକେ ଦେଖୁନ୍, ଏଇଟା ଖେଳବା ମୁଡ଼ରେ ଅଛି, କେତେ ସୁନ୍ଦରଟା ଗୋଟେ ପୁରା। ତା ନାଁ ବ୍ଲାକି। ଆଉ ଏଇଟା ମୋର ସାନ ଦିଅର ତା ସାଙ୍ଗେ ଖେଳୁଛନ୍। ଖେଳିଲେ ବହୁତ ବଢ଼ିଆ ପୁରା, କିଛି ନାଇଁ କରି ଖେଳିଲା ବେଳକେ ଯେନ୍ତା କଲେ ସେନ୍ତା ଆସି ପିଟା ପୁଟି ଠେସା ଠେସି ଯାହା କଲେ ବି ଚିନ୍ତା ନାଇଁ ତାର୍। ଆଉ ବହୁତ ସୁନ୍ଦର ଦେଖୁନ୍, ତା ମୁହଁ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ବହୁତ ଖେଳସି, ବହୁତ ପୁରା। ଆଉ ତା ଟାଇମ୍ ଅନୁସାରେ ଏକା ଆମର ଫ୍ୟାମିଲି ମେମ୍ବରମାନଙ୍କୁ ଖୋଜ୍ସି ଅଲଗା ଅଲଗା। ଆଉ ଦ୍ୱିପହରେ ଆଉ ରାତି 7ରୁ 9 ମୋର ଶାଶୁ ପାଖେ ରହିସି ସେ, ଆଉ ବାକି ସକାଳୁ ମୋର ହଜବେଣ୍ଡ ପାଖେ ରହିସି। ଦିନ ସାରା ତା ସାଙ୍ଗେ ଜଣେ ନା ଜଣେ ଲାଗିଥିସୁନ, ଆଉ ଟାଇମ୍ ବି କେତେ ସୁନ୍ଦର ପଳାସି ପୁରା ଆମର୍। ଆଉ ଏଇଟା ଦେଖୁନ୍, ସେ ଟମାଟୋ ଗଛ ବଡ଼ ବଡ଼ ହେଇଥିଲା। ଆଉ କାଣା କି ଏଇଟା ସେ ବର୍ଷା ହେଇଗଲା କି ନା, 2 ଘଣ୍ଟା ପୁରା କଣ୍ଟିନ୍ୟୁ ବର୍ଷା, ବହୁତ ବର୍ଷା ହେଇଛି, ତ ସବୁ ଗଛ ଉଣ୍ଡି ଉଣ୍ଡି ଗଲା, ପୁରା ଶୁଇ ଶୁଇ ପଡ଼ଲା। ତ ଏଇଟା ବହୁତ ପରିଶ୍ରମ କରିକି ମୋ ଶ୍ୱଶୁର ଲଗେଇଥିଲେ, ଆଉ ଦେଖିଲେ ବହୁତ ଖରାପ ଲାଗଲା ତାଙ୍କୁ। ଆଉ ଏଇଟା ବାଇଗଣ ଗଛ କେତେ ବଡ଼ ବଡ଼ ହେଇଗଲାନ ଦେଖୁନ୍, ଛୋଟ ଛୋଟ ଲଗେଇଥିଲେ। ଆଉ ଏଇଟା ପୁରା ମିଞ୍ଜି ମିଞ୍ଜି ହେଇଥିଲା ଗେଣ୍ଡୁ ଗଛ ଯାକ ସବୁ ଶୋଇ ପଡ଼ଲା ଏଇଟା ପୁରା। ଆଉ ଏଇଟା କଦଳୀ ଦୁଇ ତିନିଟା କାନ୍ଧି ହେଇଛି, ନିହା ବାତାଲି କଦଳୀଟା ଖାଲି ଜଷ୍ଟ ଟିକେ ଟିକେ ବଡ଼ ବଡ଼ ହେଇଛି। ଆଉ ଏଇଟା ଦେଖୁନ୍ ପିଆଜ ଗଛ ଯାକ। ଆଉ ଇ ପିଆଜ ଗଛଟା ତା ଉଠଲା ନେନ, ଆଉ ବାକି ଗଛ ଟିକେ ଅଧେ ବାଉଁଶ ମଶା ଦେଇକି ଟେକା ଟେକି କରିଛନ୍। ଏଇଟା ପୁରା ଶୁଇଲା ଯେ ଉଠଲା ନେନ ସେ ବର୍ଷା ହେଲା କି। ତ ଆଜିର ଭିଡ଼ିଓ ଏତିକିରେ ଥାଉ। Okay, bye, tata, see you.